ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କୋଶଲ ସେନା ଆଡ଼ୁ ଡୁଙ୍ଗରିପାଲି, ସରଗୁଲ, ସୁଖା, ଚେରୁପାଲି ମଣ୍ଡିରେ ପଡ଼ି ରହିଥିବା ଧାନ ନାଇଁ ଉଠୁଥିବାନୁ କୋଶଲ ସେନାର ସଦସ୍ୟମାନେ ପହେଲା ଡୁଙ୍ଗରିପାଲି ମଣ୍ଡିକେ ଆସିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରି ତାଙ୍କର ସମସ୍ୟା ବୁଝିଥିଲେ। ଚାଷୀମାନଙ୍କର ଅଭିଯୋଗ ହିସାବେ ଦୀର୍ଘ 7ନୁ 8 ଦିନ ହେବା ଧାନ ମଣ୍ଡିନୁ ନାଇଁ ଉଠବାର୍, ଯେନ୍ଟାକି ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବାର୍କେ ବସଲାନ। ଯେନ୍ଥିଲାଗି ଇ ସମସ୍ୟା ଉପରେ ଡୁଙ୍ଗରିପାଲି ପ୍ୟାକ୍ସ ସେକ୍ରେଟାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ତାଙ୍କର କହିବାର ହିସାବେ କାଲ୍ ତକ୍ ପ୍ରାୟ ଅଧାନୁ ଅତକା ଧାନ ଉଠବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। କୋଶଲ ସେନାର ସଦସ୍ୟମାନେ ଆରଏମସି ସେକ୍ରେଟାରୀ ପାସ୍କେ ଯାଇକରି ଆରଏମସିରେ ଥିବା ଗୋଡାଉନରେ ଚାଷୀମାନଙ୍କର ଧାନକେ ରଖବାର୍ ଲାଗି କହିଥିଲେ। ଦାବି ହିସାବେ ସବୁ ଫଟ୍ ଗୋଡାଉନରେ ଚାଷୀମାନେ ଧାନ ରଖିପାରବେ ବୋଲିକରି କହିଥିଲେ। କୋଶଲ ସେନା ଆଡ଼ୁ ମୃତ୍ୟୁଞ୍ଜୟ ମିଶ୍ର, ଯଦୁମଣି କୁଦେଇ, ସରୋଜ ପ୍ରଧାନ, ଯୁଧିଷ୍ଠିର ଭୁଏ, ମୁରଳୀ ପ୍ରଧାନ, ରିଙ୍କୁ ସାହୁ ପ୍ରମୁଖ ମଣ୍ଡିନେ ଚାଷୀଙ୍କର ସମସ୍ୟା ବୁଝିକରି ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲେ। ଯଦି ଦିନେ ଦୁଇ ଦିନ ଭିତରେ ଚାଷୀର ସମସ୍ୟା ସମାଧାନ ନାଇଁ ହେବା, ରାଜରାସ୍ତାକେ ଉତରିକରି ପ୍ରତିବାଦ କରାଯିବା ବୋଲିକରି କୋଶଲ ସେନାର ସଦସ୍ୟମାନେ କହିଥିଲେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଦହନା।